ବର୍ଷା ଦିନେ ନାଲି ବିଛା ଘର ଭିତରକୁ ଆସିବା ଅତ୍ୟନ୍ତ ସାଧାରଣ କଥା। କିନ୍ତୁ ଯଦି ଆପଣ ଏହାକୁ ଯେକୌଣସି ସମୟରେ ଦେଖନ୍ତି, ଆପଣ ଘରୁ ବାହାରକୁ ଯାଉଛନ୍ତି କିମ୍ବା ବାରମ୍ବାର ଘର ଭିତରକୁ ଆସୁଛନ୍ତି, ତେବେ ଏହାର ଭିନ୍ନ ଅର୍ଥ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ନାଲି ବିଛା ଘରକୁ ଆସେ, ତେବେ ଏହା ଭଲ କି ଖରାପ? ବର୍ଷା ଦିନେ ନାଲି ବିଛା ଘର ଭିତରକୁ ଆସିବା ଅତ୍ୟନ୍ତ ସାଧାରଣ କଥା। କିନ୍ତୁ ଯଦି ଆପଣ ଏହାକୁ ଯେକୌଣସି ସମୟରେ ଦେଖନ୍ତି, ଆପଣ ଘରୁ ବାହାରକୁ ଯାଉଛନ୍ତି କିମ୍ବା ବାରମ୍ବାର ଘର ଭିତରକୁ ଆସୁଛନ୍ତି, ତେବେ ଏହାର ଭିନ୍ନ ଅର୍ଥ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ନାଲି ବିଛା ଘରକୁ ଆସେ, ତେବେ ଏହା ଭଲ କି ଖରାପ? ନାଲି ବିଛା ଅନେକ ଘରେ ଦେଖିବାକୁ ମିଳେ। ବିଶେଷ କରି ବର୍ଷା ଦିନରେ ଏହା ଅଧିକାଂଶ ଘରେ ବୁଲନ୍ତି। କିନ୍ତୁ ଅନେକ ଘରେ ଏହା କେବଳ ବର୍ଷା ଦିନେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଦେଖାଯାଆନ୍ତି। ଅନେକ ଲୋକ ସାଧାରଣତଃ ନାଲି ବିଛାକୁ ଭୟ କରନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁଭ କିମ୍ବା ଦୁର୍ଭାଗ୍ୟର ପ୍ରତୀକ। ଆପଣ ପୂଜା ପାଠରେ ନାଲି ବିଛା ଏକ ବହୁତ ଭଲ ସଂକେତ ଭାବେ ବିବେଚନା କରାଯାଇଛି। ଏହା ଭାଗ୍ୟ ବୃଦ୍ଧି କରିବ ବୋଲି ବିଶ୍ୱାସ କରାଯାଏ। ଏଥିସହ କୁହାଯାଇଛି ଯେ ଯଦି ସକାଳେ ଦେଖାଯାଉଥିବା ନାଲି ବିଛା ଅଳ୍ପ ସମୟ ମଧ୍ୟରେ ଅଦୃଶ୍ୟ ହୋଇଯାଏ, ତେବେ ବନ୍ଦ ହୋଇଯାଇଥିବା କାର୍ଯ୍ୟ ସମାପ୍ତ ହେବ ଏବଂ ସଫଳତା ମିଳିବ। Bureau report, RCN Odia.